ନମସ୍କାର, ମୁଁ ଅଶୋକ ଦାସ ଆପଣଙ୍କୁ ସ୍ୱାଗତ କରୁଛି ସଂକଳ୍ପ ଟିଭି ପ୍ରସ୍ତୁତ ଅଶୋକ ଦାସ ଗପସପର ଆଉ ଏକ ଅଧ୍ୟାୟକୁ। ଏବେ ବର୍ଷା ଦିନ, ଖରା ଦିନର ଅସହ୍ୟ ଗରମରୁ ତ୍ରାହି ମିଳିଛି। ବିଲବାଡ଼ି ଠାରୁ ନେଇ ପାହାଡ଼, ପର୍ବତ, ଜଙ୍ଗଲ ଓ ଗାଁ ଗଣ୍ଡା ଠାରୁ ସହର ବଜାର ସବୁଠି ବର୍ଷା ଦିନେ ଗଛଲତାର ଚେହେରା ଆଖିକୁ ବେଶ ସୁନ୍ଦର ଦେଖାଯାଏ। ଏହି ସମୟ ମଧ୍ୟ ବୃକ୍ଷରୋପଣର ସମୟ। ସୁନ୍ଦର ସବୁଜିମା ସମସ୍ତଙ୍କ ପାଇଁ ଆକର୍ଷଣୀୟ। ଆଉ ଏହି ପରିପ୍ରେକ୍ଷୀରେ ଆମେ ଆଜି ଆଲୋଚନା କରିବା ପାକଶାଳା ବଗିଚା ବା କିଚେନ୍ ଗାର୍ଡେନ୍ ସମ୍ପର୍କରେ। ପ୍ରକୃତରେ ଟିକେ ଭାବନ୍ତୁ ତ, ଆପଣଙ୍କ ଛାତ ଉପରୁ, ବାଲକୋନିରୁ ଅବା ବାଡ଼ିରୁ କିଛି ତୋଳି ଆଣି ତଟକା ତଟକା ରାନ୍ଧିଲେ ତାର ସତେଜତା ଯୋଗୁଁ ସ୍ୱାଦ ତ ନିଆରା ଲାଗିବ ନିଶ୍ଚୟ, ଆଉ ଜୈବିକ ପଦ୍ଧତିରେ ବଢ଼େଇବା ଯୋଗୁଁ ତାହା 100% ସ୍ୱାସ୍ଥ୍ୟପ୍ରଦ ମଧ୍ୟ। ବିଭିନ୍ନ ଦିଗରୁ ବିଚାର କଲେ ଘରେ କିଚେନ୍ ଗାର୍ଡେନରୁ ଆପଣ ପାଇବେ ସବୁଆଡ଼ୁ ଲାଭ। ତେବେ କ'ଣ ସବୁ ଏଇ ଲାଭ? ଘରେ ଟିଭି ଦେଖିବା ଅନ୍ୟ ଭାବେ ସମୟ ନ କଟେଇ କାହିଁକି ଗୋଟେ ବଗିଚା ପାଇଁ ଆପଣ ପରିଶ୍ରମ କରିବେ? ଏହାର ଉତ୍ତର ହେଲା, ପ୍ରଥମତଃ ନିଜ ବଗିଚାରେ ଆପଣ ଗଛକୁ ଯେମିତି ବଢ଼େଇବେ ତାଠାରୁ ସେମିତି ପାଇବେ। ଜୈବିକ ପଦ୍ଧତି ଆପଣେଇ ନେଲେ ନିଜ ରୋଷେଇ ଘର ପାଇଁ ସୁନିଶ୍ଚିତ କରିପାରିବେ ବିଷମୁକ୍ତ ପନିପରିବା। ଦ୍ୱିତୀୟରେ, ବଗିଚା କାମ ଭଳି ବ୍ୟାୟାମ ନାହିଁ କହିଲେ ଚଳେ। ଏଥିପାଇଁ ଆପଣଙ୍କ ହାତ, ପାଦ, ଅଣ୍ଟା ଚଳଚଞ୍ଚଳ ହେବା ସହ ନିଜ ହାତରେ ବଢ଼ାଉଥିବା ଛନଛନିଆ ଗଛ ଦେଖି ମନ ବି ପ୍ରଫୁଲ୍ଲିତ ହୋଇଯିବ। ତୃତୀୟରେ, ଛୋଟ ପିଲାଙ୍କୁ ବଗିଚା କାମରେ ଉତ୍ସାହିତ କଲେ ପ୍ରକୃତି ଓ ପରିବେଶ ପ୍ରତି ସେମାନଙ୍କ ଆଗ୍ରହ ଓ ଦାୟିତ୍ୱବୋଧ ବଢ଼ିବ। ତା ଛଡ଼ା ସମସ୍ତେ ମିଳିମିଶି କାମ କଲେ ପରିବାର ଭିତରେ ସମ୍ପର୍କର ଡୋରି ମଧ୍ୟ ମଜବୁତ ହେବ। ଚତୁର୍ଥ କଥା ହେଲା, କିଚେନ୍ ଗାର୍ଡେନ୍ ଯଦି ଛାତ ଉପରେ କରିବେ ତେବେ ଆଜିକାଲିର ଅସହ୍ୟ ଗରମ ସମୟରେ ଆପଣଙ୍କ ମୁଣ୍ଡ ଉପର ଛାତ ପ୍ରାକୃତିକ ଉପାୟରେ କିଛିଟା ଥଣ୍ଡା ରହିବ। ତା ଛଡ଼ା ଆପଣଙ୍କ ବଗିଚାର ଗଛଗୁଡ଼ିକ ସ୍ୱାଭାବିକ ଭାବେ ଅଙ୍ଗାରକାମ୍ଳ ଗ୍ରହଣ କରି ଅମ୍ଳଜାନ ଛାଡ଼ିବା ଫଳରେ ଘର ଚତୁଃପାର୍ଶ୍ୱର ବାୟୁ ଚଳାଚଳର ମାନ ମଧ୍ୟ ବେଶ ଭଲ ରହିବ। ପଞ୍ଚମରେ, ଆର୍ଥିକ ଫାଇଦା। ଆଜିକାଲି ଫଳ ଓ ପନିପରିବାର ବଜାର ଦର ଯେମିତି ବଢ଼ି ଚାଲିଛି, ସେଠି ନିଜର ପାକଶାଳା ବଗିଚା ଯୋଗୁଁ ଆପଣଙ୍କ ଟଙ୍କା ବଞ୍ଚିବ ଓ ଭଲ ତଟକା ଜିନିଷ ମଧ୍ୟ ତୋଳି ଆଣି ଖାଇଲେ ଯେଉଁ ଖୁସି ମିଳିବ ତାହା କାହିଁରୁ କେତେ। ଆଉ ଷଷ୍ଠ କଥା ହେଲା ସମ୍ପର୍କର ସେତୁ। ତା ପୁଣି କ'ଣ କଥା ହେଉଛି, କେଉଁ ମଞ୍ଜି ଲଗେଇଲେ, କ'ଣ ଖତ ଦେଲେ, କିପରି ବଢ଼ାଇଲେ ଓ କ'ଣ ଫଳ ପାଇଲେ, ଆପଣଙ୍କ ଅଲକ୍ଷ୍ୟରେ ଏସବୁକୁ ନେଇ ଗୁନ୍ଥା ହୋଇଯାଏ ଏକ ସୁନ୍ଦର କାହାଣୀ। ସାଇ ପଡ଼ିଶା ସାଙ୍ଗସାଥୀଙ୍କ ମଧ୍ୟରେ ଗଛର ମଞ୍ଜି ଓ ନିଜ ନିଜର ଅନୁଭୂତି ବାଣ୍ଟିଲେ ପାରସ୍ପରିକ ସମ୍ପର୍କ ଆହୁରି ମଧୁର ହୋଇଥାଏ। ନୂଆ ନୂଆ ଲୋକଙ୍କୁ ମଧ୍ୟ କିଚେନ୍ ଗାର୍ଡେନ୍ ପ୍ରତିଷ୍ଠା ପାଇଁ ଆପଣ ଅନୁପ୍ରାଣିତ କରିପାରନ୍ତି। ଏହି ପ୍ରସଙ୍ଗରେ ମୁଁ ଆପଣଙ୍କୁ ଅଳ୍ପ କେଇଟି ଉଦାହରଣ ଦେବି। ଆମ ବ୍ରହ୍ମପୁର ସହରରେ ପ୍ରଶାନ୍ତ କୁମାର ମୁନି ଓ ତାଙ୍କ ପତ୍ନୀଙ୍କ ପ୍ରୟାସ ସେମାନଙ୍କୁ ଖୁସି ଦେବା ସହ ମୁନି ଦମ୍ପତିଙ୍କ ବଗିଚା ଭାବେ ସେଠାରେ ପରିଚିତି ପାଇଛି। ଭୁବନେଶ୍ୱରରେ ଜୟନ୍ତୀ ସାହୁଙ୍କ ଘରେ ଏଇ ଫୁଲ ଫଳ ଦେଖିଲେ କାହାକୁ ଭଲ ନ ଲାଗିବ। ତେବେ ଜୟନ୍ତୀଙ୍କ ଭଳି ରାଜଧାନୀର ବେଶ କିଛି ପରିବାର ଏବେ ନିଜ ନିଜ ପ୍ରୟାସରେ ବା କିଚେନ୍ ଗାର୍ଡେନର୍ସ ଆସୋସିଏସନ୍ ତଥା ଅମୃତ ବାଟିକା ସହ ଯୋଡ଼ି ହୋଇ ନିଜ ବଳକା ସମୟର ଯଥାର୍ଥ ଉପଯୋଗ କରୁଛନ୍ତି। ଆଇଗିଣିଆଠାରେ ଥିବା ଭାରତ ସରକାରଙ୍କ ଚେସ୍ ଓ ରାଜ୍ୟ ସରକାରଙ୍କ ସହଯୋଗରେ କଟକ, ଭୁବନେଶ୍ୱର, ବ୍ରହ୍ମପୁର, ସମ୍ବଲପୁର ଓ ଜୟପୁର ଏହି 5ଟି ସହରରେ ଏବେ ପାକଶାଳା ବଗିଚା ପ୍ରତିଷ୍ଠାକୁ ପ୍ରୋତ୍ସାହିତ କରାଯାଉଥିବାରୁ ସାଧାରଣ ଲୋକେ ମଧ୍ୟ ଏହାର ସୁଯୋଗ ନେଇପାରିବେ। ତେବେ ରାଜ୍ୟ ସାରା ଏଭଳି ପ୍ରୟାସ ହେଲେ ଓ ବିଶେଷତଃ ସ୍କୁଲ ପିଲା ତଥା ଯୁବପିଢ଼ିଙ୍କ ମଧ୍ୟରେ ଏଥିପାଇଁ ଆଗ୍ରହ ସୃଷ୍ଟି କରାଯାଇପାରିଲେ ଜଙ୍କ ଫୁଡ଼୍ ବଦଳରେ ଫ୍ରେଶ୍ ଫୁଡ଼୍ରେ ପାଟି ସ୍ୱାଦ ପାଇଁ ଇଚ୍ଛା ବଢ଼ନ୍ତା। ଭଲ ସବୁଜିମା ଓ ସ୍ୱାସ୍ଥ୍ୟପ୍ରଦ ଖାଦ୍ୟ ସବୁକିଛି ମିଳନ୍ତା ଆମ ହାତ ପାହାନ୍ତାରେ।
ଶେଷରେ ଆଉ ଗୋଟିଏ କଥା, ଭୁବନେଶ୍ୱରରେ ଥିବା କିଚେନ୍ ଗାର୍ଡେନ୍ ଗୁଡ଼ିକୁ ନେଇ ସଂକଳ୍ପ ଟିଭି ପକ୍ଷରୁ ଆମ ଘର ବଗିଚାର ଦ୍ୱିତୀୟ ସଂସ୍କରଣ ଆରମ୍ଭ ପାଇଁ ଆମର ଇଚ୍ଛା ରହିଛି। ଆପଣ ଯଦି ଚାହାନ୍ତି ଆପଣଙ୍କ ବଗିଚାକୁ ସମସ୍ତେ ଆମ ଚ୍ୟାନେଲରେ ଦେଖନ୍ତୁ ଏବଂ ଆପଣଙ୍କ ସୁନ୍ଦର ପ୍ରୟାସ ସମ୍ପର୍କରେ ଜାଣନ୍ତୁ, ତେବେ ଆପଣ ନିଜର ନାଁ ଓ ହ୍ୱାଟ୍ସଆପ୍ ନମ୍ବର ଆମ କମେଣ୍ଟ ବକ୍ସରେ ଅବା ଇମେଲ୍ ଯୋଗେ ଜଣାନ୍ତୁ। ଆପଣଙ୍କ ସୁବିଧା ଅନୁଯାୟୀ ଆମ କ୍ୟାମେରାମ୍ୟାନ୍ ଆପଣଙ୍କ ଘରେ ପହଞ୍ଚିବେ ଓ ଆପଣ ଦୁନିଆକୁ ଦେଖାଇ ପାରିବେ ଆପଣଙ୍କର ସୁନ୍ଦର ବଗିଚା। ଆଜି ପାଇଁ ଏତିକି। ପୁଣି ଥରେ କଥା ହେବା ଅଶୋକ ଦାସ ଗପସପ୍ର ଆଗାମୀ ଅଧ୍ୟାୟରେ। ନମସ୍କାର।